ନମସ୍କାର, ମୁଁ ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ପରଫେକ୍ଟ ଲଚ୍ଛା ପରାଠାର ରେସିପି, ଯେଉଁଟାକି ମୁଁ ଆଜି ବିନା ମଇଦାରେ ଆଉ ଦହିରେ ଆପଣମାନଙ୍କ ସାଙ୍ଗରେ ବନେଇକି ସେୟାର କରିବି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ଏଇ ରେସିପି ପାଇଁ ମୁଁ ନେଇଛି 2 କପ୍ ଅଟା। ତା ଦେହରେ ଅଳ୍ପ ଟିକେ ମୁଁ ରେଡ଼୍ ଚିଲି ଫ୍ଲେକ୍ସ ଦେଉଛି, ଅଳ୍ପ ଟିକେ କସ୍ତୁରୀ ମେଥି ଦେଉଛି। ଏଠି ମୁଁ 1 ଟି ସ୍ପୁନ୍ ଚିନି ଦେଇଛି। ଚିନି ଦେଲେ ପରାଠାର ଟେଷ୍ଟଟା ଟିକେ ଅଧିକା ଆସିଥାଏ। ତାପରେ ଅଳ୍ପ ଟିକେ ମୁଁ ଏଠି ଲୁଣ ଦେଇଦେବି। ଏଠି 1 ଟେବଲ୍ ସ୍ପୁନ୍ ଏଠି ରିଫାଇନ୍ ତେଲ ଦେଇକି ଏଠି ଭଲ କରିକି ମୁଁ ପ୍ରଥମେ ମିକ୍ସ କରିନେବି। ଏଇ ରେସିପି ହେଉଛି ବହୁତ ହି ସିମ୍ପଲ୍ ରେସିପି। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ଗୋଟେ ପରଫେକ୍ଟ ଲଚ୍ଛା ପରାଠା ରେଡ଼ି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଟାରେ ଭଲ କରିକି ଏଠି ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଦେଇଥିଲି, ତାକୁ ଭଲସେ ଏଠି ମୁଁ ମିକ୍ସ କରିନେଉଛି। ଆଉ ଏଠି ଅଟା ଦଳିବା ପାଇଁ ମୁଁ ଏଠି ହାଲକା ଉଷୁମ ପାଣି ଦେଉଛି ଅଟା ଦଳିବା ପାଇଁ। ଆପଣମାନେ ଚାହିଁଲେ ଏଠି କ୍ଷୀର ବି ନେଇପାରିବେ, କ୍ଷୀରକୁ ଟିକେ ଉଷୁମ କରିକି ବି ଦେଇପାରିବେ। କ୍ଷୀର ଦେଲେ ପରାଠାର ଯେଉଁ ଟେକ୍ସଚରଟା, ସେଇଟା ବହୁତ ହି ସଫ୍ଟ ହେବ, ମାନେ ବହୁତ ହି ନରମ ହେବ। ତ ଏଠି ମୁଁ କ୍ଷୀର ଜାଗାରେ ପାଣି ଦେଉଛି। ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ ଡୋଟେ ରେଡ଼ି କରିଦେବି। ଏକାଥରେ ଏଇଠି ମୁଁ ପାଣି ଦେଉନି, କାହିଁକିନା ଅଟା ପୁରା ପାଣିଆ ହେଇଯାଇପାରେ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଏଠି ଗୋଟେ ସଫ୍ଟ ଡୋଟେ ମୁଁ ରେଡ଼ି କରିନେଉଛି। ଏଇଠି ଦେଖନ୍ତୁ, ପୁରା ଅଟାର ଡୋଟା ପୁରା ରେଡ଼ି ହେଇସାରିଛି। ମୁଁ ଅଟା ଭଲସେ ଚକୁଡ଼ି ସାରିଛି, ପୁରା ସଫ୍ଟ ଡୋଟେ ରେଡ଼ି ହେଇଛି। ଏବେ ମୁଁ ଆକୁ ଆଟଲିଷ୍ଟ 10 ଟୁ 15 ମିନିଟ୍ସ ପାଇଁ ରେଷ୍ଟ କରିବାକୁ ରଖିଦେବି। ରେଷ୍ଟ କରିବାକୁ ରଖିଲେ ଏଇଟା ଅଟା ଡୋଟା ପୁରା ସଫ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ରେଷ୍ଟ କରିବାକୁ ରଖିଦେଉଛି। ତାପରେ ଏଠି ମୁଁ ଅଳ୍ପ ଟିକେ ହାତରେ ରିଫାଇନ୍ ତେଲ ନେଇକି ଅଟାରେ ଭଲସେ ଲଗେଇଦେବି, କାହିଁକିନା ଏଇଟା ଉପର ଲେୟାରଟା ଯେମିତି ଶୁଖିବନି। ତ ଏଇଠି ଦେଖନ୍ତୁ, ପୁରା 10 ଟୁ 15 ମିନିଟ୍ସ ପାଇଁ ମୁଁ ତାକୁ ରେଷ୍ଟ କରିବାକୁ ରଖିଦେଇଥିଲି। ପୁଣି ଥରେ ମୁଁ ଆକୁ ଭଲସେ ଆକୁ ଚକୁଡ଼ି ନେବି, ଅଟାକୁ ମାନେ ଦଳି ନେବି। ଏଇଠି ଦେଖନ୍ତୁ, ମୁଁ ଏଠି ସର୍ଫେସଟା ଟିକେ ବଡ଼ ଦରକାର ବୋଲି ମୁଁ ଏଠି କିଚେନ୍ ସ୍ଲାବ୍ରେ ଅଟା ଦଳାକୁ ରଖିକି ପୁରା ଷ୍ଟ୍ରେଚ୍ କରି କରିକି ଏଠି ମୁଁ ଅଟାଟାକୁ ଦଳି ନେଉଛି। ଯେତେ ଦଳିବେ, ସେତେ ପରାଠାର ଟେକ୍ସଚରଟା ପୁରା ସଫ୍ଟ ହେବ, ପୁରା ନରମ ରହିବ ପରାଟା। ଆଉ ଆକୁ ଆପଣ ଷ୍ଟୋର୍ କରିକି ବି ଆକୁ ରଖିପାରିବେ ବା ବେଶୀ ସମୟ ପର୍ଯ୍ୟନ୍ତ ଏଇଟା ହାର୍ଡ଼ ହେବନି। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଏଠି ମୁଁ ଚକୁଡ଼ି ନେଇଛି। ଏବେ ମୁଁ ଅଟା ଦଳାରୁ ଚାରିଟା ବଲ୍ସ ରେଡ଼ି କରିବି। ଏଠି ଛୁରୀ ହେଲ୍ପରେ ମୁଁ ପ୍ରଥମେ ଇକ୍ୱାଲି କାଟି ନେଉଛି। ତାପରେ ମୁଁ ଆକୁ ଗୋଟେ ଗୋଟେ କରିକି ହାତରେ ରାଉଣ୍ଡ ସେପ୍ଟେ ଦେଇଦେବି। ଆଉ ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ ଆଉ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରିକି ଘରେ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ା ପୁରା ରେଡ଼ି କରିସାରିଲିଣି। ଏବେ ମୁଁ ଯେଉଁ ଅଟା ବଲ୍ସ ରେଡ଼ି କରିଛି, ତା ଦେହରୁ ଗୋଟେ ଅଟା ଗୁଳାକୁ ନେଇକି ଅଳ୍ପ ଟିକେ ଅଟା ମୁଁ ଦେଇଦେଉଛି, ଏଇଟା ବେଲିବା ପାଇଁ ସୁବିଧା ହେବ ଏଠି। ତାପରେ ମୁଁ ଏଠି ପୁରା ପତଳା କରିକି ପ୍ରଥମେ ଭଲସେ ବେଲି ନେବି। ଏଇଠି ଦେଖନ୍ତୁ, ମୁଁ ରୁଟିଟା ପୁରା ପତଳା କରିକି ବେଲି ନେଉଛି। ଆଉ ଏଠି ମୁଁ ପୁରା ମାନେ ଲମ୍ବା କରିକି ଏଠି ମୁଁ ରୁଟିଟାକୁ ବେଲିଛି, ଆକୁ ରାଉଣ୍ଡ ସେପ୍ ଦେଇନି। ଆଉ ଏବେ ମୁଁ ଦେଖନ୍ତୁ, ପୁରା ରୁଟି ବେଲାଟା ସରିଲାଣି। ଏବେ ମୁଁ ଗୋଟେ ଛୁରୀ ହେଲ୍ପରେ ଆର ଲମ୍ବା ଲମ୍ବା ଷ୍ଟ୍ରିପ୍ସ ଗୁଡ଼ା କାଟି ନେଉଛି। ଆଉ ଯଦି ଆପଣମାନଙ୍କ ପାଖରେ ପିଜ୍ଜା କଟର ବି ଥିବ, ତା ଦେହରୁ ବି ଆପଣ କାଟିପାରିବେ, ସେଇଟା ଟିକେ ବେଶୀ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ପୁରା ପତଳା ଷ୍ଟ୍ରିପ୍ସ କାଟି ନେଇଛି। ଆଉ ଆପଣ ଯେତେ ପତଳା ଷ୍ଟ୍ରିପ୍ସ କାଟିବେ, ସେତେ ଆପଣଙ୍କର ପରାଠା ପୁରା ଭଲସେ ଲେୟାର କ୍ରିଏଟ୍ ହେବ। ତ ଏଇଠି ଦେଖନ୍ତୁ, ମୁଁ କାଟି ସାରିଛି। ଏବେ ମୁଁ ଆ ଦେହରେ 1 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ମୁଁ ଦେଇଦେଉଛି। ଏଇଠି ଦେଖନ୍ତୁ, ତେଲ ଦେଇ ସାରିଲା ପରେ ମୁଁ ଏଇଭଳିଆ ଯେଉଁ ଷ୍ଟ୍ରିପ୍ସ ଗୁଡ଼ା କାଟିଥିଲି, ତାକୁ ମୁଁ ଗୋଟେ ସେପ୍ରେ କରିନେଉଛି। ଏବେ ମୁଁ ଆକୁ ନେଇକି ହାତରେ ମାନେ ଟିକେ ହାଲକା ଟିକେ ଷ୍ଟ୍ରେଚ୍ କରିକି ମୁଁ ଏଠି ରାଉଣ୍ଡ ସେପ୍ଟେ କରିଦେବି। ଏଇ ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରା ରେଡ଼ି କରିସାରିଲିଣି। ଏଇଭଳିଆ ଭାବରେ ମୁଁ ବାକି ଗୁଡ଼ାକୁ ବି ରେଡ଼ି କରିନେବି। ଏଠି ଦେଖନ୍ତୁ, ପୁରା ଚାରିଟା ଟୋଟାଲ୍ ଏଠି ରେଡ଼ି ହେଇସାରିଛି। ଏବେ ମୁଁ ଏଠୁ ଯେଉଁଟା ରେଡ଼ି କରିଥିଲି, ସେଠୁ ନେଇକି ମୁଁ ଏଠି ହାତରେ ସେପ୍ ଦେଇଦେବି। ଏଠି ମୁଁ ଆକୁ ବେଲିବିନି, କାହିଁକିନା ପୁରା ଆର ଲେୟାରଟା ପୁରା ଖରାପ ହେଇଯିବ। ସେଥିପାଇଁ ଏଠି ହାଲକା ହାଲକା କରିକି ମୁଁ ପ୍ରେସ୍ କରି ନେଉଛି, ହାତରେ ରାଉଣ୍ଡ ସେପ୍ ଦେଇଦେଉଛି। ଆଉ ବେଶୀ ୟାକୁ ପ୍ରେସ୍ କରିବେନି, ପୁରା ହାଲକା ହାତରେ ପ୍ରେସ୍ କରିବେ, ଲେୟାରଟା ପୁରା ଇଣ୍ଟାକ୍ଟ ରହିବ। ତ ଏଠି ବେଶୀ ମାନେ ପତଳା ବି କରିବେନି ଆଉ ବେଶୀ ମୋଟା ବି ରଖିବେନି। ତ ଏଠି ଦେଖନ୍ତୁ, ମୁଁ ହାତରେ ସେପ୍ ଦେଇଦେଉଛି। ଆଉ ଏଠି ଭୁଲ କରିକି ବି ଆକୁ ବେଲିବେନି। ପୁରା ଏଠି ଯେଉଁ ଲେୟାର, ଯେଉଁ ଷ୍ଟ୍ରିପ୍ସ ଗୁଡ଼ା ଅଛି, ସେଇଟା ପୁରା ସଠିଯିବ। ତ ଆକୁ ସେକିଲା ବେଳେ ଷ୍ଟ୍ରିପ୍ସ ଗୁଡ଼ା ମାନେ ଖୋଲିବନି, ମାନେ ଲେୟାରଟା କ୍ରିଏଟ୍ ହେବନି। ଏଇଠି ଦେଖନ୍ତୁ, ଗୋଟେ ପୁରା ରେଡ଼ି କରିସାରିଲିଣି। ଏବେ ମୁଁ ବାକି ଗୁଡ଼ାକୁ ବି ରେଡ଼ି କରିନେଉଛି। ଏଇ ଲଚ୍ଛା ପରାଠାକୁ ଆପଣମାନେ ପନିର ସାଙ୍ଗରେ ବି ଏନ୍ଜୟ କରିପାରିବେ, ମଟନ୍ ସାଙ୍ଗରେ ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ଲେୟାରଟା କ୍ରିଏଟ୍ ହେବ, ବହୁତ ହି ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗେ ଦେଖିବାକୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ସେକେଣ୍ଡ ମୁଁ କରିନେଉଛି। ଏବେ ମୁଁ ଏଇଠି ଦେଖନ୍ତୁ, ଟୋଟାଲ୍ 2ଟା ମୁଁ ରେଡ଼ି କରିସାରିଲିଣି ଆଉ ବାକି ଦୁଇଟାକୁ ମୁଁ ପରେ କରିନେବି। ଏଠି ମୁଁ ଗୋଟେ ତାୱାରେ ଆକୁ ଭଲ କରି ଗରମ କରିସାରିଲା ପରେ ଏଠି ଫ୍ଲେମ୍ଟା ପୁରା ମିଡ଼ିୟମ୍ ରହିବ ଆଉ ଫ୍ଲେମ୍ଟା ହାଇ ରଖିବେନି, କାହିଁକିନା ପୁରା କଞ୍ଚା ରହିଯିବ। ଆଉ ବେଶୀ ଲୋ ବି ରଖିବେନି, ପୁରାପୁରି ଲୋ ରଖିବେନି, କାହିଁକିନା ସେଇଟା ସେକି ହେବନି। ତ ଫ୍ଲେମ୍ଟା ଏଇଠି ପୁରା ମିଡ଼ିୟମ୍ ରହିବ ଆଉ ହାଲକା ହାଲକା ଫ୍ଲେମ୍ରେ ଆକୁ ମୁଁ ପ୍ରେସ୍ କରି କରିକି, ଗୋଟେ ସ୍ପାଚୁଲା ହେଲ୍ପରେ ଆକୁ ପ୍ରେସ୍ କରି କରିକି ମୁଁ ଆକୁ ସେକି ନେବି। ଏଠି ପରାଠାର ଗୋଟେ ସାଇଡ଼କୁ ଭଲସେ ସେକିବା ପାଇଁ 2ରୁ 3 ମିନିଟ୍ ଲାଗିବ। ତାପରେ ଏଠି ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି, ମାନେ ଗୋଟେ ଟି ସ୍ପୁନ୍ କରିକି ମୁଁ ତେଲ ଦେଇଦେଉଛି। ତାପରେ ପୁଣି ଥରେ ଆକୁ ସ୍ପାଚୁଲାରେ ପ୍ରେସ୍ କରିକି ମୁଁ ଆକୁ ସେକି ନେଉଛି। ଏଇଠି ଦେଖନ୍ତୁ, ପରାଠାର ଗୋଟେ ସାଇଡ଼୍ ପୁରା ଭଲସେ ସେକି ହେଇସାରିଛି। ଏବେ ମୁଁ ଆଉ ଗୋଟେ ସାଇଡ଼୍କୁ ବି ସେକି ନେବି 2ରୁ 3 ମିନିଟ୍ ପାଇଁ, ଅଳ୍ପ ଟିକେ ତେଲ ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ଭଲସେ ହେଇଗଲାଣି। ତ ଏଠି ଆମର ପରାଠା ପୁରା ରେଡ଼ି ହେଇସାରିଛି। ସୋ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲେୟାର କ୍ରିଏଟ୍ ହେଇଛି ଆମର ଲାଚ୍ଛା ପରାଠାର। ଆଉ ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଘରେ ଟ୍ରାଏ କରିକି ଦେଖିବେ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ମୋର ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ଆଉ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।